ଦେବଗଡ଼ ପ୍ରଧାନପାଟଠାରେ ପ୍ରତିବର୍ଷ ଜାନୁଆରୀ ଶେଷ ବେଳକୁ ବା ଫେବୃଆରୀ ପ୍ରଥମ ସମୟରେ ଏହି ଉତ୍ସବ ପାଳିତ ହୁଏ। ଚଳିତ ବର୍ଷ ମଧ୍ୟ ଫେବୃଆରୀ 1 ଠାରୁ 5 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ଦିନ ମା କନକଦୁର୍ଗା ମନ୍ଦିରରୁ ଏକ ସାଂସ୍କୃତିକ ଶୋଭାଯାତ୍ରା ହୋଇଥିଲା। ଭଜନ, କୀର୍ତ୍ତନ, ଅନେକ ବହୁ ପୌରାଣିକ ରୂପ ତଥା ରାମ, ଲକ୍ଷ୍ମଣ, ସୀତା, ହନୁମାନ ପରି ବହୁ ବେଶରେ ସଜ ହୋଇଥିବା ରୂପ ସବୁକୁ ଦର୍ଶକ ଉପଭୋଗ କରିଥିଲେ ଏବଂ ଖୁସି ଅନୁଭବ କରିଥିଲେ। ପ୍ରଥମ ସନ୍ଧ୍ୟାରେ କ୍ୟାବିନେଟ୍ ମନ୍ତ୍ରୀ, ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ଶ୍ରୀଯୁକ୍ତ ସୁରେଶ ପୂଜାରୀ, ଦେବଗଡ଼ ବିଧାୟକ ରୋମାଞ୍ଚ ରଞ୍ଜନ ବିଶ୍ୱାଳ, ଜିଲ୍ଲାପାଳ କବୀନ୍ଦ୍ର କୁମାର ସାହୁ ଉପସ୍ଥିତ ହୋଇଥିଲେ। ବିଭିନ୍ନ ସ୍ଥାନରୁ ଅଂଶଗ୍ରହଣ କରିଥିବା କଳାକାରମାନେ ନୃତ୍ୟ ପ୍ରଦର୍ଶନ କରିଥିଲେ। ଦ୍ୱିତୀୟ ସନ୍ଧ୍ୟାରେ ପଞ୍ଚାୟତରାଜ ଏବଂ ଜଳ ବିଭାଗ କ୍ୟାବିନେଟ୍ ମନ୍ତ୍ରୀ ରବିନାରାୟଣ ନାୟକ, ସମ୍ବଲପୁର ସାଂସଦ ଶ୍ରୀଯୁକ୍ତ ଅରୁଣ ସାହୁ ଏବଂ ଅତିରିକ୍ତ ଜିଲ୍ଲାପାଳ ରେବକା ବିଲୁଙ୍ଗ ଯୋଗଦାନ କରିଥିଲେ। ଏବଂ ଦ୍ୱିତୀୟ ସନ୍ଧ୍ୟାର ମୁଖ୍ୟ ଆକର୍ଷଣ ଥିଲା ସିଙ୍ଗର ସ୍ୱୟଂ ପଢ଼ି ସଙ୍ଗୀତ ପରିବେଷଣ। ତୃତୀୟ ସନ୍ଧ୍ୟାରେ ଦେବଗଡ଼ ପୌରାଧ୍ୟକ୍ଷ ଦାୟିତ୍ୱରେ ଥିବା ପ୍ରଜିତ କୁମାର ଭଜ, ତିରେଇବଣି ବ୍ଲକ ଅଧ୍ୟକ୍ଷା ବୃନ୍ଦାବତୀ ଭୋଇ, ବାରକୋଟ ବ୍ଲକ ଅଧ୍ୟକ୍ଷା ପୁଷ୍ପାଞ୍ଜଳି ପାତ୍ର, ରିଆମାଳ ଅଧ୍ୟକ୍ଷ ମଧୁସୂଦନ ପ୍ରଧାନ, ଜିଲ୍ଲା ପରିଷଦ ଅଧ୍ୟକ୍ଷ କୌଶିକ ପ୍ରଧାନ, ମୁଖ୍ୟ ଉନ୍ନୟନ ଅଧିକାରୀ ଏବଂ କାର୍ଯ୍ୟନିର୍ବାହୀ ଅଧିକାରୀ ପରୀକ୍ଷିତ ସାହୁ ଯୋଗଦାନ କରିଥିଲେ। ଏବଂ ଅଲିଉଡ କଣ୍ଠଶିଳ୍ପୀ ତିଲକ ଚକ୍ରବର୍ତ୍ତୀଙ୍କ ସଙ୍ଗୀତ ପରିବେଷଣ ତୃତୀୟ ସନ୍ଧ୍ୟାରେ ଆକର୍ଷଣ ଥିଲା। ଏବଂ ଏଭଳି ଭାବେ ଆଜି ପଞ୍ଚମ ଦିନରେ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ର, ପୂର୍ବତନ ବିଧାୟକ ସୁଭାଷ ପାଣିଗ୍ରାହୀ ଏବଂ ଉପଜିଲ୍ଲାପାଳ ପରୀକ୍ଷିତ ସାହୁ ଉପସ୍ଥିତ ରହିଛନ୍ତି। ଏହା ବ୍ୟତୀତ ଖାଦ୍ୟ ଷ୍ଟଲ୍, ପଲ୍ଲୀଶ୍ରୀ ମେଳା ଲୋକମାନଙ୍କୁ ଆକର୍ଷିତ କରିଥିଲା ଏବଂ ଜିନିଷ କିଣାବିକାରେ ଲୋକ ବହୁ ଆନନ୍ଦ ନେଉଥିଲେ। ଏହି ଉତ୍ସବ ଲୋକକଳା, ସଂସ୍କୃତି, ପରମ୍ପରାକୁ ଉଜ୍ଜୀବିତ କରି ରଖିବା ସହିତ ଦେବଗଡ଼ ମାଟିର ବାସ୍ନାକୁ ଚଉଦିଗରେ ବିକଶିତ ବା ଫୁଟାଇବାରେ ସଫଳ ହୋଇଛି। ଦେବଗଡ଼ରୁ ତପସ୍ୱିନୀ ପାତ୍ରଙ୍କ ରିପୋର୍ଟ, ବିଚିତ୍ର ଦୁନିଆ।